ଜନ୍ମ ମାଟିରେ ଜବାନଙ୍କୁ ସମ୍ବର୍ଦ୍ଧନା ଦେଲେ ଗ୍ରାମବାସୀ। ଭାରତ ମାତାର ସୁରକ୍ଷା ନିମନ୍ତେ ନିଜ ଗାଁର ପୁଅ ମନୋନୀତ ହୋଇ ତାଲିମରୁ ଫେରିବା ପରେ ଉତ୍ସାହିତ ଉତ୍ଫୁଲ୍ଲିତ ହେଲେ ଗ୍ରାମବାସୀ। ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଲା ଗାଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକର ଜଗଲପାଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଙ୍ଗମୁଣ୍ଡ ଗ୍ରାମରେ। ମକାରୁ ସାହୁଙ୍କର ପୁତ୍ର ସିଦ୍ଧାନ୍ତ ସାହୁ ବିଏସ୍ଏଫ୍ ସେନା ବାହିନୀରେ 6 ମାସ ଆଗରୁ ମନୋନୀତ ହୋଇଥିଲେ। ତାଲିମ ସାରି ନିଜ ଜନ୍ମ ମାଟିକୁ ଆସିଛନ୍ତି। ଗ୍ରାମରେ ପ୍ରଥମ ଥର ପାଇଁ ଦେଶ ସେବାରେ ଯୋଗ ଦେଇଥିବାରୁ ଗ୍ରାମବାସୀ ବହୁତ ଆନନ୍ଦ ଉତ୍ସାହର ସହିତ ଯବାନ ଶ୍ରୀ ସିଦ୍ଧାନ୍ତ ସାହୁଙ୍କୁ ପାଞ୍ଚ ବାଦ୍ୟ କୀର୍ତ୍ତନ କରି ଗାଁବାସୀ ଗାଁ ମୁଣ୍ଡରୁ ସ୍ୱାଗତ କରିଥିଲେ ଓ ଗାଁ ସାରା ବୁଲାଇଥିଲେ, ଘରକୁ ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ କମିଟିର ସଭାପତି ବିପିନ ସାହୁ, ୱାର୍ଡ ସଭ୍ୟ ସୁଦାମ ଧରୁଆ, ଭାଗୀରଥୀ ଦୀପ, ଛବିଲାଲ ଦୀପ, ବିଜୟ କୁମାର ଦୀପ, ସଞ୍ଜୟ କୁମାର ଦୀପ, ଗଜପତି ସାହୁ, ସୁଦାମ ସାହୁ, ଗ୍ରାମର ଶତାଧିକ ବ୍ୟକ୍ତି ବିଶେଷ ସାମିଲ ହୋଇଥିଲେ। ଯବାନ ଓ ତାଙ୍କ ପରିବାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗାଇସିଲାଟରୁ ବିନୟ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.